ହଁ, ଆରେ ମତେ ପକେଇଦବୁ, ପକେଇଦବୁ। କଣ ହେଲା ଧନ? କଣ ହେଲା? ଓ,
ଏବେ ଦେଖନ୍ତୁ, ସେ ହନୁମାନ ଚାଳିଶା ଗୀତ ଶୁଣୁଛି।
ଶାଗ ପିଆଜ ମିଶେଇକି ବଡି ଚୁରା କରାହେଇଛି। ଆଉ ଇଏ ହେଲା କଦଳୀ ଭଜା, ଭାତ, କୋବି, କଦଳୀ ଭଜା, ଶାଗ। ଦେଖନ୍ତୁ କୋବି ପକୁଡ଼ି ଦେଖନ୍ତୁ, ପିସ୍ ଦେଖନ୍ତୁ, ବଡ଼ ବଡ଼ ପିସ୍ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗକୁ। ସାଙ୍ଗମାନେ, ଆଜି ଦେଖନ୍ତୁ କେତେ ଜୋରେ ପବନ ଦଉଛି, ଦେଖନ୍ତୁ ଗଛ କେତେ ଜୋରେ ହଲୁଛି ଦେଖନ୍ତୁ। ତା ଦେହରେ ପୁଣି ଟିକେ ହାଲକା ଖରା ପଡ଼ିଛି। ଖରା ପଡୁଛି, ପୁଣି କମି ଯାଉଛି, କହିବାକୁ ଗଲେ ଖରା ହଉନି। ତାପରେ ଆକାଶ ବି ଦେଖନ୍ତୁ ଏମିତି କରିଛି, ପାଗ ପୁରା ଟୋଟାଲି ଚେଞ୍ଜ ହେଇଗଲାଣି। ଆଗକୁ ପୁଣି ବାତ୍ୟା ଆସୁଛି, ତେଣୁ ପାଗ ବଦଳି ଯାଇଛି ଟିକେ। ଏବେ ବହୁତ ବଢିଆ ଲାଗୁଛି, କିନ୍ତୁ ଶୀତ ନାହିଁ, ଗରମ ବେଶୀ ଲାଗୁଛି, କିନ୍ତୁ ପାଗ ବହୁତ ସୁନ୍ଦର ଲାଗୁଛି।
ଆଶା କରୁଛି ସାଙ୍ଗମାନେ ଆପଣ ଭଲ ଥିବେ, ମୁଁ ବି ଭଲରେ ଅଛି। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଆଉ ଯେଉଁ ଭାଇ ଭଉଣୀମାନେ ପ୍ରଥମ ଥର ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆସୁଛନ୍ତି, ଭିଜିଟ୍ କରୁଛନ୍ତି, ତାଙ୍କୁ ମୁଁ ସ୍ୱାଗତ କରୁଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା।
ବାବୁ ମୋ କୋଳକୁ ପଳେଇ ଆସିଲା। ଏବେ ସେ ଖାଇବ, ସେରେଲାକ୍ ଖାଇବ। ସେରେଲାକ୍ ଖାଇବା ଟିକେ ପ୍ରୋବ୍ଲେମ କରେ, ସେଥିଲାଗି ମୁଁ ତାକୁ ଧରେ, ଧରିକି ବସେଇବି, ତାପରେ ଯାଇ ଖାଇବ। ଦେଖୁନାହାନ୍ତି ମୁହଁ କେମିତି ବୁଲେଇ ଦଉଛି, ଯେମିତି ଦିଆହଉଛି ମୁହଁ ସେମିତି ବୁଲେଇ ଦଉଛି। ମାନେ ଖାଇବା ପାଇଁ କି ତାକୁ ମାନେ ଅଶାନ୍ତି ଲାଗୁଛି କୁହନ୍ତୁନି। ସେରେଲାକ୍ ଜମା ସେ ଖାଇବନି, ହେଲେ ବି ତାକୁ ବାଧ୍ୟ କରିକି ତାକୁ ଜବରଦସ୍ତିଆ ଆମେ ଖୋଇଦଉ। ମୋ କୋଳରେ ତାକୁ ବସାଏ, ବସେଇକି ତାକୁ ଯାଇକି ଖୋଇଦଉ। ନହେଲେ ସେ ଜମା ସେମିତି ଖାଇବନି, ନହେଲେ ଉଠିକି ପଳେଇଯିବ ଯେ ନା ଆଉ ରହିବନି ଏ ଘରେ, ପଳେଇଯିବ ଆରପଟ ରୁମକୁ। ମୁଁ ଜବରଦସ୍ତିଆ ଧରିଛି ବୋଲି, ମୋବାଇଲ ଦେଖୁଛି ବୋଲି ସିଏ ଖାଉ।
ସାଙ୍ଗମାନେ, ମୋତେ GBS ହେଇଛି, ତେଣୁ ମୁଁ ବାହାରକୁ କୁଆଡ଼େ ଯାଇପାରୁନି କି ମୋ ଦ୍ୱାରା ବି ସମ୍ଭବ ନୁହେଁ ଯେ ମୁଁ ଯାଇ ବାହାରେ ଯାଇକି ଭିଡ଼ିଓ କରିପାରିବି ବୋଲି। ଯେମିତି ନର୍ମାଲ କରୁଛନ୍ତି ସମସ୍ତେ, ସେମିତି ମୁଁ କରିପାରୁନାହିଁ, କାରଣ ମୁଁ ଚାଲିପାରୁନି ଠିକ୍ସେ। ମୋ ନର୍ଭ ଗୁଡ଼ାକ ପୁରା ମାନେ ୱିକ୍ ହେଇଯାଇଛି, ତେଣୁ ଏପର୍ଯ୍ୟନ୍ତ ମୋର ଦେହ ଭଲ ହେଇପାରିନାହିଁ। ଦେହ ଯଦି ଭଲ ହେଇଥାନ୍ତା, ତାହେଲେ ହୁଏତ ମୁଁ ବାହାରେ ଯାଇକି ଭିଡ଼ିଓ କରିପାରିଥାନ୍ତି, ଆପଣଙ୍କୁ ବି ଭଲ ଲାଗିଥାନ୍ତା। କିନ୍ତୁ ମୁଁ କରିପାରିବିନି, ମୁଁ ସେତିକି ସକ୍ଷମ ନୁହେଁ ଯେ ମାନେ ମୁଁ ଯାଇକି ଭିଡ଼ିଓ ବାହାରେ ଯାଇ କରିପାରିବି। ତେଣୁ ମୁଁ ଯାହା କରିବି ଘର ଭିତରେ ହିଁ କରିବି। ବାହାରକୁ ଯିବି ସେଇ ଟାଇମରେ ଭିଡ଼ିଓ କରିପାରିବି, କିନ୍ତୁ ସବୁବେଳେ ତ ମୁଁ ବାହାରକୁ ଯାଇପାରିବିନି ନା, ତେଣୁ ବାହାର ଭିଡ଼ିଓ କରିପାରୁନାହିଁ। ହେଲେ ବି ଆପଣ ସପୋର୍ଟ ଟିକେ କରନ୍ତୁ। GBS ହେଲେ ମାନେ ଟୋଟାଲି ବଡ଼ିର ମାନେ ତମର ନର୍ଭ ପୁରା ଡ୍ୟାମେଜ୍ କରିଦେବ। GBS ଗୋଟେ ଏମିତି ରୋଗଟା, ମାନେ ଆପଣଙ୍କର ଟୋଟାଲ ବଡ଼ିକୁ ମାନେ ପାରାଲିସିସ୍ ଟାଇପ୍ର କରିଦେବ, ପୁରା ନର୍ଭ ପୁରା ଆପଣଙ୍କର ଡ୍ୟାମେଜ୍ କରିଦେବ। ଯଦି ଆପଣ ଠିକ୍ସେ ଟ୍ରିଟମେଣ୍ଟ ନ କରିବେ, ବହୁତ ମାନେ ଅସୁବିଧାରେ ପଡ଼ିଯିବେ। ରିକଭରି ପାଇଁକି ତା କଷ୍ଟ ବହୁତ ଅଧିକା ଅଛି। GBS ହେଲେ ଆପଣଙ୍କୁ କ'ଣ ନା ଫିଜିଓଥେରାପି ଡେଲି କରିବାକୁ ପଡ଼ିବ, ଏକ୍ସରସାଇଜ ଡେଲି କରିବାକୁ ପଡ଼ିବ, ନହେଲେ ଆପଣ ଠିକ୍ ହେଇପାରିବେନି। ତେଣୁ ଏଇଟା ଡେଲି ବେସିସ୍ରେ ଆପଣଙ୍କୁ କାମ କରିବାକୁ ପଡ଼ିବ, ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼ିବ, ଯେମିତି ମୁଁ କରୁଛି। ଆଉ GBS ହେଲେ ଆପଣ ନା ଖାଇପାରିବେ, ନା ଚାଲିପାରିବେ, ନା ଶୋଇପାରିବେ, ନା ବସିପାରିବେ, କିଛି ବି କରିପାରିବେ ନାହିଁ। ତେଣୁ ମୁଁ ଡେଲି ଆପଣମାନଙ୍କୁ ଦେଖାଉଛି କେମିତି ଏକ୍ସରସାଇଜ କରୁଛି, କେମିତି କ'ଣ ସବୁ ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଆପଣ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜମା ଭିଡ଼ିଓକୁ ସ୍କିପ୍ କରିବେନି। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ସପୋର୍ଟ କରିବା ଦ୍ୱାରା ହିଁ ମୁଁ ଆଗକୁ ବଢ଼ିପାରିବି। ଏବେ ସାଙ୍ଗମାନେ, ମୋର ସାଇକ୍ଲିଂ କରିବାର ସମୟ ସରିଗଲାଣି। ଏବେ ଯିବି ଟିକେ ଚାଲିବି। ଅଧଘଣ୍ଟା ମୁଁ କରିସାରିଲିଣି, ଏବେ ଟିକେ ଅଧଘଣ୍ଟା ଘର ଭିତରେ ଚାଲିବି। ପୁଅ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ ଅନେଇକି ଦେଖୁଛି କେମିତି, ଦେଖନ୍ତୁ। କ'ଣ ଧାନ, କ'ଣ ହେଇଛି? ସେ କୋଉ ଷ୍ଟାଇଲରେ ଅନେଇଛ କହୁଛି, କୋଉଠିକି ଅନେଇଛ ବାବୁ? ଏ ଏ ଏ, କଥା ଶୁଣିବାର ନାହିଁ, କଥା ଜମା ଶୁଣିବନି। ଏବେ ଯଦି କହିବି ତାକୁ ପାପା ଡାକେ, ପାପା ଡାକେ, ପା ଡାକେ, ନା କିଛି ଶୁଣିବନି ସେ।
କୁଆଡ଼େ ଚାଲିଲ?
ଧନ କୁଆଡ଼େ ବା ଶୋଇବା ଷ୍ଟାଇଲ ଦେଖନ୍ତୁ। ଏବେ ସେ ସାଙ୍ଗମାନେ ଖାଇ ଦେଇଛି, ଖାଇ ଦେଇକି ଏବେ ଟିକେ ତାର ଖେଳ ଆରମ୍ଭ କରୁଛି। ମୋବାଇଲ ତ ଦେଖୁନି, ଖେଳ ଆରମ୍ଭ କରୁଛି। ଆଉ ମୁଁ ମୋର ଏକ୍ସରସାଇଜ କରୁଛି। ଆଉ ହଉ ସାଙ୍ଗମାନେ, ମୁଁ ଯାଉଛି ଚାଲିବା ପାଇଁକି। କଣ୍ଟିନ୍ୟୁ ଭିଡ଼ିଓକୁ ଦେଖୁଥାନ୍ତୁ ହେଲା। କ'ଣ କହୁଛ ଧନ? ହଁ, ଆରେ ମତେ ପକେଇଦବୁ, ପକେଇଦବୁ ଧନ, ପକେଇଦବୁ। ଆଁ କୁଆଡ଼େ ଚାଲିଲ? ଓ କିଏ ଯଦି କବାଟ ଖୋଲିବ ମାନେ ଦୌଡ଼ିକି ପଳେଇବ, ଆଉ ଏଠି ଆଉ ରହିବନି, ସେ ସିଧା ପଳେଇବ ସିଆଡ଼େ, ଆଉ ଜମା ଏଠି ରହିବନି। ଏଇଟା ସାଙ୍ଗମାନେ ଅଧଘଣ୍ଟା କରିବି। ଏଇଟା ରେଗୁଲାର ଏକ୍ସରସାଇଜ କରିବାକୁ ପଡ଼େ। ଆପଣ ଜାଣିଥାନ୍ତୁ, ଯେତେବେଳେ ଧର ଆପଣଙ୍କର ଶିର ଠିକ୍ ସେ, ଗୋଡ଼ ହଉ ହାତର ହଉ, ଯଦି ଶିର ଠିକ୍ ସେ କାମ କରୁନି, ତାହେଲେ ଫିଜିଓଥେରାପି ଡେଲି ଆପଣ କରିବାକୁ ପଡ଼ିବ। ମାନେ ବି କରିବା ପରେ ବି ଧର ଫିଜିଓଥେରାପି ଯିଏ କରିବାକୁ ଆଉଛନ୍ତି, ସେମାନେ କରିସାରିଲା ପରେ ବି ନିଜେ ବି ଏକ୍ସରସାଇଜ କରନ୍ତୁ ରେଗୁଲାର ଡେଲି 2 ଟାଇମ୍, ସକାଳେ ସନ୍ଧ୍ୟାରେ। ମୁଁ ସକାଳେ ସେମିତି ଏକ୍ସରସାଇଜ କରୁଛି, ସନ୍ଧ୍ୟାରେ ବି ଏକ୍ସରସାଇଜ କରୁଛି, 2 ବେଳା କରେ। ଧରନ୍ତୁ ଅଧଘଣ୍ଟା ଏଇଟା ଚାଲିବାଟା, ଅଧଘଣ୍ଟା ସାଇକ୍ଲିଂ କରିବାଟା, ଅଧଘଣ୍ଟା ବାହାରେ ଚାଲିବାଟା। ସକାଳେ ଧରନ୍ତୁ ସାଇକ୍ଲିଂ ଅଧଘଣ୍ଟା କରୁଛି, ସନ୍ଧ୍ୟାରେ ବି ଅଧଘଣ୍ଟା ସାଇକ୍ଲିଂ କରେ। ଆଉ ଅଧଘଣ୍ଟା ଧର ଏଇ ଭିତରେ ଚାଲୁଛି, ସନ୍ଧ୍ୟାରେ ବି ଅଧଘଣ୍ଟା ଭିତରେ ଚାଲେ। ଏମିତିଆ କରିବାକୁ ପଡ଼ିବ। 3 ଘଣ୍ଟା 4 ଘଣ୍ଟା ଏମିତି ଏକ୍ସରସାଇଜରେ ମୋର ଯାଏ ଭାରି ଟାଇମ୍। ଆଉ ବାକି ରହିଲା ପୁଅକୁ ଟାଇମ୍ ଦିଏ, ତାପରେ ନିଜର ପୁଣି ଅଛି କର୍ମ, ଖାଇବା ପିଇବା, ଶୋଇବା ତ ଛାଡ଼, ଶୋଇ ତ ହଉନି। ଯାହା ଟିକେ ରାତିରେ ଶୋଉଛି, ସକାଳେ ଟିକେ ଲେଟ୍ ଉଠୁଛି, ସେ ହେଉଛି କଥା। ଆଗେ ତ ମାନେ ସ୍ପେସ୍ ଏତେ ନଥିଲା, ଖଟଟାକୁ ଘୁଞ୍ଚେଇ ଦେଲି, ସେପଟେ ଝରକା ଧରିକି ଠିଆ ହଉଥିଲି। ସେଇଟା କ'ଣ କଲି ନା ବନ୍ଦ କରିଦେଲି। ଏଇଟା ଯେଉଁ ଖଟର ଏଇଟାକୁ ଧରିକି ମୁଁ ଠିଆ ହେଇଯାଉଛି, ଆଉ ଏଠି ମୁଁ ଚାଲୁଛି। ଏବେ କ'ଣ ସ୍ପେସ୍ ମିଳିଗଲା, ଚାଲିବା ପାଇଁ ବି ସୁବିଧା ହେଲା ମୋତେ। ସେତେବେଳେ ଚାଲିବା ପାଇଁ ସୁବିଧା ହେଉନଥିଲା, କଞ୍ଜେଷ୍ଟେଡ଼ ଲାଗୁଥିଲା। ଏବେ କିନ୍ତୁ ଫ୍ରି ଲାଗୁଛି ଚାଲିବା ପାଇଁକି। ଆଉ ସେ ଝରକା ଧରିକି ଯେଉଁ ଉଠ ବସଟା ଉଠ ବସଟା କରୁଥିଲି, ସେଇଟା ଏବେ ବନ୍ଦ ହେଇଗଲାଣି। ସେ ଆର ପଟେ ଯାଇକି, ମାନେ ଡାଇନିଂ ହଲ୍ ଯେଉଁ ଝରକା ଅଛି, ସେଠି ଯାଇକି କରିବାକୁ ପଡ଼ିବ। ଏଇଟା ଟିକେ ବନ୍ଦ କରିଦେଇଛି। ଆଉ ଏଇଟାକୁ ମୁଁ ସାରି ଦଉଛି ଶୀଘ୍ର ଶୀଘ୍ର। କ'ଣ କହୁଛ? ହଁ, ପୁଣି ଆସିଗଲା ଡିଷ୍ଟର୍ବ କରିବା ପାଇଁ। ସବୁବେଳେ ଯାହା ବି କରିବି ସେ ଡିଷ୍ଟର୍ବ କରିବ, ଠିକ୍ ସେ ମାନେ କରେଇଦବ ନାହିଁ, ମଝିରେ ଯାହାହେଲେ ବି ଆସିବ। ଦେଖୁନ, ଧରିକି ବସି ମତେ ଧରିଛି କେମିତି ଦେଖୁନ। ଛାଡ଼ ଛାଡ଼, ବାଟ ଛାଡ଼ ଧନ, ଚାଲ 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 ଚାଲ। ସାଙ୍ଗମାନେ, ଖାଇବା ଆସିଗଲାଣି। ଏ ଦେଖନ୍ତୁ, ଉଷୁନା ଭାତ, ଲୁଣ ଲଙ୍କା, ଇଏ ହେଉଛି କୋବି ଆଳୁ ମିଶେଇକି ତରକାରୀ ହେଇଛି, ଶାଗ ପିଆଜ ମିଶେଇକି ବଡ଼ି ଚୁରା କରାହେଇଛି, ଆଉ ଇଏ ହେଲା କଦଳୀ ଭଜା। ହଉ ସାଙ୍ଗମାନେ, ଖାଇବା ତ ଆସିଗଲାଣି, ମୁଁ ଯାଉଛି ଖାଇଦେଉଛି, ଭୋକ ବି ଲାଗିଲାଣି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ହେଲା। ଦେହ ଟିକେ ଭଲ ଥିଲା, ପୁଣି ଆଜି କ'ଣ ଥଣ୍ଡା ହେଇଗଲାଣି। ଭାତ କୋବି କଦଳୀ ଭଜା। ଶାଗ। ବଡ଼ିକୁ ଛେଚିକି ତା ଦେହରେ ପିଆଜ ମିଶା ହେଇଛି ଆଉ ଲଙ୍କା। ଆଉ ହେଲା ମୋ ଫେଭରେଟ୍ ଲଙ୍କା। ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ। ପାଗ ସିନା ଚେଞ୍ଜ ହେଇଗଲା, ଥଣ୍ଡା ମାତ୍ର ଛାଡ଼ୁନି। ଆଉ ଥଣ୍ଡା ଦେହରୁ ଛାଡ଼ୁନି। ଖାଲି ଟିକେ ଭଲ ଲାଗୁଥିଲା, ପୁଣି ଥଣ୍ଡା ଟିକେ ହେଇଗଲା। ଆଉ କରିବ କ'ଣ, ପୁଣି ଗାଧେଇଲା ମାନେ ସେ ଥଣ୍ଡା ରହିଯାଉଛି। ଆଉ ଟିଭିରେ କି ମୋବାଇଲରେ ନ୍ୟୁଜ୍ ଖୋଲିବ ମାନେ ଖାଲି ବାତ୍ୟା କଥା ଖାଲି କହୁଛି, ଖାଲି ବାତ୍ୟା ମାଡ଼ି ଆସୁଛି। ବାତ୍ୟା ବାତ୍ୟା କ'ଣ ହବ କେଜାଣି, କୋଉଠି ହବ କେଜାଣି, ହେଲେ ଯାଇ ଜଣା ପଡ଼ିବ।
ସାଙ୍ଗମାନେ, କୋବି ପକୁଡ଼ି ଆସିଛି, ପୁରା ଗରମ ଅଛି। ମୁଁ ଯାଉଛି ଖାଇଦେବି, କାରଣ ଥଣ୍ଡା ହେଲେ ଭଲ ଲାଗିବ ନାହିଁ। ଗରମ ଗରମ ଖାଇବାଟା ମଜା ଲାଗିବ, ତେଣୁ ମୁଁ ଖାଇଦେଉଛି। ଦେଖନ୍ତୁ କୋବି ପକୁଡ଼ି, ଦେଖନ୍ତୁ ପିସ୍, ଦେଖନ୍ତୁ ବଡ଼ ବଡ଼ ପିସ୍ ଅଛି ଆଉ ଗରମ ବି ଅଛି। ବହୁତ ବଢ଼ିଆ ହେଇଛି। ଯାହା ବି କୁହ, ଘରେ କରିକି ଖାଇବାଟା ମଜା ଅଲଗା ଅଛି। ବାହାରେ ଖାଇବାର ମଜା ଅଛି, କିନ୍ତୁ ସବୁବେଳେ ତ ବାହାରେ ଖାଇପାରିବନି ନା। ସବୁବେଳେ ବାହାର ଜିନିଷ ଖାଇବାଟା ବି ଠିକ୍ ନୁହେଁ। ତେଣୁ ଘରେ କରିକି ଖାଇଲେ ଏଇଟା ଠିକ୍, ଦେହ ପାଇଁ ବି ଭଲ। ବାହାର ଅପେକ୍ଷା ଘରେ କରି ଖାଇବାଟା ବହୁତ ଭଲ। ମୁଁ ତ ପ୍ରାୟ ବାହାର ଅପେକ୍ଷା ଘରେ ହିଁ ଖାଇବାକୁ ପସନ୍ଦ କରେ। ବାହାର ମୋତେ ପସନ୍ଦ ନୁହେଁ, କାରଣ କେଉଁଠି କ୍ୱାଣ୍ଟିଟି ଥିଲା ବେଳକୁ କ୍ୱାଲିଟି ନାହିଁ, ମାନେ କ୍ୱାଲିଟି ଥିବ କ୍ୱାଣ୍ଟିଟି ନଥିବ, ଏମିତି ରେଟ୍ ଦେଖିଲା ବେଳକୁ ପଇସା ଅଧିକା, ସେତେବେଳେ ଭଲ ଲାଗେନି। ବରଂ ଘର କରିକି ଖାଅ, ଶାନ୍ତିରେ ଖାଇବ। ମସ୍ତ ଲାଗୁଥିବ। ଆଉ ଥଣ୍ଡା ପାଗକୁ ସାଙ୍ଗେ ସାଙ୍ଗେ ଗରମ ହେବା ଜିନିଷ ଖାଇବାଟା ବହୁତ ବଢ଼ିଆ। ଆଉ ପୁଅ ତ ଯାଇଛି ଆରପଟ ରୁମକୁ, ସେଠି ବସିକି ଖେଳୁଛି, ଆସିନି, କେତେବେଳେ ଆସିବ କେଜାଣି। କିନ୍ତୁ ଏବେ ସାଙ୍ଗମାନେ ବହୁତ ଗରମ ଲାଗୁଛି। ଥଣ୍ଡା ଯାହା ଟିକେ ହଉଥିଲା, ମାନେ ପୁରା ଗରମ। ଆଜି ତ ମାନେ ବେଶୀ ଗରମ ଲାଗୁଛି। ରାତିରେ ଦିନରେ ମୋର 24 ଘଣ୍ଟା ଫ୍ୟାନ୍ ଲାଗୁଛି, ଫ୍ୟାନ୍ ଚାଲୁଛି, ଖାଇବା ପିଇବା ଶୋଇବା ସବୁ ସେଇଥିରେ। ଫ୍ୟାନ୍ ବନ୍ଦ ହେଇଗଲେ ଗରମ ଲାଗୁଛି।
ସାଙ୍ଗମାନେ, ପୁଅ ତାର ମୋବାଇଲ ଲଗେଇକି ଦେଖୁଛି, କେତେବେଳେ ନ୍ୟୁଜ୍, କେତେବେଳେ କାର୍ଟୁନ, ଯାହା ଇଚ୍ଛା ହେଉଛି ସେ ତାର ଲଗେଇକି ଦେଖୁଛି। କ'ଣ ହେଲା ଧନ, କ'ଣ ହେଲା? ଓହୋ ଓହୋ, ଦେଖୁଥିଲ ଦେଖୁଥିଲ, ଯେମିତି ମୋବାଇଲ ଦେଖିଲା ଭିଡିଓ କରୁଛି, ଆରମ୍ଭ କଲା ଡିଷ୍ଟର୍ବ କରିବା ପାଇଁ। ଆଉ କ'ଣ କହିବ? ବସ ଟିକେ ଧନ, ବସ ବାବୁ।
ଦେଖିଲେ ସାଙ୍ଗମାନେ, ମାନେ ଡିଷ୍ଟର୍ବ କରିବା ପାଇଁ ପଳେଇ ଆସିଲା। ଯେମିତି ଭିଡ଼ିଓ ମୁଁ କରିବାକୁ ଆରମ୍ଭ କଲି, ସେମିତି ଡିଷ୍ଟର୍ବ କଲା। ନହେଲେ ଦେଖୁଥିଲା ମୋବାଇଲ, ମୋବାଇଲ ଛାଡ଼ିଦେଲା, ଆସିଲା ଡିଷ୍ଟର୍ବ କରିବା ପାଇଁ। ବହୁତ ଚାଲୁ। ଏବେ ତ ଟାଇମ୍ ହେଲାଣି ସାଙ୍ଗମାନେ, 6:30 ହେଇଗଲାଣି। ମୁଁ ଚାଲିକି ଏବେ ଟିକେ ଟିଫିନ୍ ଖାଇଲି, ଖାଇକି ଟିକେ ରେଷ୍ଟ ନେଇଛି। ପୁଅ ସହିତ ଟିକେ ମଜାମସ୍ତି ଚାଲିଛି। ଆଉ
ସାଙ୍ଗମାନେ, ପୁଅ ଏବେ ମୋବାଇଲ ଦେଖୁଛି, ତାର ସେ ଚାଲିଛି କାମ। ଏବେ ଦେଖନ୍ତୁ, ସେ ହନୁମାନ ଚାଳିଶା ଗୀତ ଶୁଣୁଛି। ମାନେ ଏତିକି ବେଳୁ ସେ ମାନେ ଭକ୍ତି ହେଇଗଲାଣି ଭଗବାନଙ୍କ ପ୍ରତି। ଆଉ ହଉ ସାଙ୍ଗମାନେ, ଆଜି ପାଇଁ ଏତିକି। ସାଙ୍ଗମାନେ, ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗରେ। ରହୁଛି, ନମସ୍କାର।